ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1247, ଆଉ ମୃତ୍ୟୁ 13। ଗୁଜୁରାଟୀ ଫିଲ୍ମ ସୁପରଷ୍ଟାର ନରେଶ କନୋଡ଼ିଆଙ୍କ କରୋନାରେ ମୃତ୍ୟୁ ଘଟିଛି। 77 ବର୍ଷ ବୟସର ସୁପରଷ୍ଟାରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଜି ଭାରତ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଡ଼ୋଶୀ ପାକିସ୍ତାନ ଓ ଚୀନ ଛାନିଆ। ପଡ଼ୋଶୀ ଦୁଇ ଦେଶ ବିରୁଦ୍ଧରେ ନିଆଯାଇପାରେ କଠୋର ନିଷ୍ପତ୍ତି। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଦେଶ ମଧ୍ୟରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଚନ୍ଦ୍ରପୃଷ୍ଠରେ ଘର କରି ରହିବା ଆଶା ବଢ଼ିଲା। ଏଭଳି ଏକ ତଥ୍ୟ ଦେଇଛନ୍ତି ଆମେରିକୀୟ ବୈଜ୍ଞାନିକ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥାର ମୁନ୍ ମିଶନରେ ବୈଜ୍ଞାନିକମାନେ ଫ୍ଲାଇଂ ଟେଲିସ୍କୋପ ଜରିଆରେ ଆବିଷ୍କାର କରିଛନ୍ତି ପର୍ଯ୍ୟାପ୍ତ ପାଣି ଏବଂ ଚନ୍ଦ୍ରପୃଷ୍ଠରେ ଏକ ଥଣ୍ଡା ବଳୟ ଥିବା କଥା ମଧ୍ୟ ଆଉ ଏକ ବୈଜ୍ଞାନିକ ଟିମ୍ ଆକଳନ କରିଛନ୍ତି। ଗୁଜରାଟ ଉପମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼। ଉପମୁଖ୍ୟମନ୍ତ୍ରୀ କର୍ଜନରେ ନିର୍ବାଚନ ପ୍ରଚାର ସାରି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରୁଥିବା ବେଳେ ଅଚାନକ କେହି ଜଣେ ତାଙ୍କ ଉପରକୁ ଚପଲ ଫିଙ୍ଗିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣାପଡ଼ି ନାହାନ୍ତି। ପୋଲିସ ବ୍ୟକ୍ତି ଜଣଙ୍କୁ ଖୋଜୁଛି। ପୁଲୱାମାରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ନକ୍ସଲଙ୍କ ଦୌରାତ୍ମ୍ୟ ଜାରି। ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସ ନକ୍ସଲ ଗୁଳି ବିନିମୟ। ଗତକାଲି ବିଏସ୍ଏଫ୍ ଏବଂ ଡିଭିଏଫ୍ କୁମ୍ବିଂ ଅପରେସନରେ ମାଟି ତଳୁ ବିପୁଳ ବିସ୍ଫୋରକ ଜବତ କରିଥିବା ପରେ ନକ୍ସଲ ସକ୍ରିୟ ହୋଇପଡ଼ିଛନ୍ତି। ନକ୍ସଲଙ୍କୁ ଦମନ କରିବା ପାଇଁ ପୋଲିସ ସେମାନଙ୍କ ଉପରକୁ ଗୁଳି ଚାଳନା ଜାରି ରଖିଛି। କୌଣସି ମୃତାହତର ସୂଚନା ଆମର ହସ୍ତଗତ ହୋଇପାରିନାହିଁ। ଅନୁଗୁଳ ଜିଲ୍ଲା ପଥରଗଡ଼ ଗାଁରେ ବିଷାକ୍ତ ମଦ ପିଇ 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ତେବେ ଘଟଣା ପଛରେ ଥିବା ରହସ୍ୟ ଆମର ହସ୍ତଗତ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 9 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ତାସ ଓ 15,800 ଟଙ୍କା ଜବତ କରି ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ହୋଇଥିବା ଜଳ ଯୋଗାଣ ଏକ ପ୍ରହସନ। କଳରେ ଆସୁନି ପାଣି। ପିଇବା ପାଣି ମୁନ୍ଦାଏ ପାଇଁ ଅଞ୍ଚଳବାସୀ ହନ୍ତସନ୍ତ। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ରହ୍ମପୁର ଉପକଣ୍ଠ ଫାଷ୍ଟଗେଟ୍ରେ ଏକ ଟ୍ରକକୁ ପଛପଟୁ ପିଟି ଦେଇ ଯୁବକ ଗୁରୁତର। ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଉତ୍ତ୍ୟକ୍ତ ଅଞ୍ଚଳବାସୀଙ୍କ ରାସ୍ତାରୋକ। 1920 ମସିହାରେ ଜନ୍ମଲାଭ କରିଥିବା AITUCର ଶତବାର୍ଷିକୀ ସମାରୋହ। ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲାଲ ଲଜପତ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହାର ପ୍ରଥମ ବୈଠକରେ ସଂଗ୍ରାମ ଓ ବଳିଦାନ ପୂର୍ବକ 100 ବର୍ଷର ରାସ୍ତା ଅତିକ୍ରାନ୍ତ କରିଥିବା ସଂଗ୍ରାମୀମାନଙ୍କ ପଥ ପ୍ରଦର୍ଶକ ଭାବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କମ୍ୟୁନିଟି ହଲଠାରେ ପ୍ରଶାନ୍ତ କୁମାର ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସୁଧାଂଶୁ ପଣ୍ଡା, ପୀତବାସ ପଣ୍ଡା, ଯୁଧିଷ୍ଠିର ବେହେରା, ସୋମନାଥ ବେହେରା, ପ୍ରକାଶ ପାତ୍ର, ବୃନ୍ଦାବନ ପୋଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ରାଉରକେଲାରୁ ମିଶିକିରି ଛାତ୍ର ସଂଘ ଆନ୍ଦୋଳନ କରିଥିବା ସାଥୀ, ଆଜି ମୁଁ ଗର୍ବିତ ଯେ ସିଏ ହେଉଛନ୍ତି ଭାରତବର୍ଷର ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତି। ଏପରିକି ସାଥୀ ଅମରଜିତ କୌର, ଯିଏ ମୋର ସାଧାରଣ ସମ୍ପାଦିକା ଥିଲେ AISFରେ, ମୁଁ ଯେତେବେଳେ ଜିଲ୍ଲା ସମ୍ପାଦକ ଥିଲି AISFର, ସିଏ ଆଜି ଏକ ସେ ଆମର ସାଧାରଣ ସମ୍ପାଦକ। ତେଣୁ କହିବାର କଥା ଯେ ଆମେ ଏଇ ଯେଉଁ 100 ବର୍ଷ।
ମା ରତନେଇ ପୀଠର ରାସ୍ତା କାମ ତଦାରଖ କଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଆଜି ପାଟପୁର ନିକଟରେ ଥିବା ମା ରତନେଇ ପୀଠକୁ ଗସ୍ତ କରି ସେଠାରେ ଚାଲିଥିବା ରାସ୍ତା କାମ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ ବିଧାୟକ। ପ୍ରିୟ ଦର୍ଶକବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।